ମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପୁରା ଗେଟଅପ୍ ନେଇକିରି ବାହାରି ଆସିଛୁ ମଇଦାନ। ଶିକ୍ଷକଙ୍କ ପାଇଁ ପିଲା ପାଠ ପଢ଼ି ପାରୁନି ନା ବାପା ମାଆଙ୍କ ପାଇଁ ପିଲା ପାଠ ପଢ଼ି ପାରୁନି ନା ପିଲା ନିଜେ ପାଠ ପଢ଼ୁନି। ଶ୍ରୀମାଙ୍କର ବି ଗୋଟେ ଚିତ୍ର ଆଙ୍କିଛି। ଏବେ ଅଣ୍ଡା ଫଟେଇ ନେବା। ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଅଛି। ଏପଟେ ସକାଳ ସକାଳ ଦେଖନ୍ତୁ, ଛୁଚୁନି ଶାଗ ଆମର ବଛା ବଛି। ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବଂ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆଜି ସକାଳେ ଉଠି ନ୍ୟୁଜ୍ ଦେଖିଲା ବେଳକୁ ଗୋଟିଏ ନ୍ୟୁଜ୍ର ହେଡ଼ଲାଇନ୍ରେ ଆସୁଛି କି ଅଷ୍ଟମ ଶ୍ରେଣୀର ପିଲାମାନେ ଆଜି ଚାରି ଗାଣିତିକ ପ୍ରକ୍ରିୟା କରିପାରୁନାହାନ୍ତି, ଅର୍ଥାତ୍ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ କରିପାରୁନାହାନ୍ତି। ତ ବର୍ତ୍ତମାନ ସରକାର ତଥା ବଡ଼ ବଡ଼ ଯେଉଁ ଶିକ୍ଷାବିତମାନଙ୍କ ଭିତରେ ଗୋଟେ ଭାଳି ପଡ଼ିଯାଇଛି, ଅଷ୍ଟମ ଶ୍ରେଣୀର ପିଲାମାନେ ଆଜି ଚାରି ଗାଣିତିକ ପ୍ରକ୍ରିୟା କରିପାରୁନାହାନ୍ତି, କ'ଣ ପାଇଁ କରିପାରୁନାହାନ୍ତି? ପ୍ରକୃତରେ ଦୋଷୀ କିଏ? ବର୍ତ୍ତମାନ ଦୋଷ ଲଦାଲଦି ଚାଲିଛି, ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ, ଏମାନଙ୍କ ମଧ୍ୟରେ ପ୍ରକୃତ ଦୋଷୀ କିଏ? ଶିକ୍ଷକଙ୍କ ପାଇଁ ପିଲା ପାଠ ପଢ଼ି ପାରୁନି ନା ବାପା ମାଆଙ୍କ ପାଇଁ ପିଲା ପାଠ ପଢ଼ି ପାରୁନି ନା ପିଲା ନିଜେ ପାଠ ପଢ଼ୁନି? ତ ଏହା ଭିତରେ ଗୋଟେ ତର୍ଜମା ଚାଲିଛି, ଗୋଟେ ବହୁତ ବଡ଼ ମୁଣ୍ଡ ବଥାର କାରଣ ହେଇଯାଇଛି। ଛୋଟ ଛୋଟ ପିଲା ସେମାନେ ଆଜ୍ଞା, ସେମାନଙ୍କୁ ଉଭୟ, ମୋ ହିସାବରେ ଉଭୟ ପିତାମାତା, ଟିଚର୍ ଏବଂ ସେ ନିଜେ କେମିତି ପାଠ ପଢ଼ିବ, ତ ସେଇଟା ସମସ୍ତେ ଆମେ ଯତ୍ନବାନ ହେବା ଉଚିତ। କିନ୍ତୁ ଆଜି ଯେଉଁ ନ୍ୟୁଜ୍ଟି ଆଜି ଫ୍ଲାକ୍ସ ହେଉଛି କି ଅଷ୍ଟମ ଶ୍ରେଣୀର ପିଲାମାନେ ଆଜି ଗଣିତ କରିପାରୁନାହାନ୍ତି, ମିଶାଣ ଫେଡ଼ାଣ ହରଣ ଗୁଣନ କରିପାରୁନାହାନ୍ତି, ତ ଆପଣମାନେ ଜାଣନ୍ତୁ, ପିଲାମାନଙ୍କ ସହିତ ବହୁତ ବଡ଼ ଗୋଟେ ଧକ୍କାଟିଏ ହେଉଛି। ଛୋଟ ପିଲାଟିଏ ଆଜ୍ଞା, ସେ ବୁଲିବ, ଖେଳିବ, ତା ବିଷୟରେ ଯତ୍ନବାନ ହେବା ପିତାମାତା ଏବଂ ଶିକ୍ଷକ ଉଭୟଙ୍କର ବହୁତ ବଡ଼ ସେଇଟା ବ୍ୟକ୍ତିଗତ ମନ୍ତବ୍ୟ। କେବଳ ଶିକ୍ଷକ ଚାହିଁଲେ ବି ପିଲାକୁ ଆଗେଇ ପାରିବନି କି ଅଭିଭାବକ ଚାହିଁଲେ ବି ଆଗେଇ ପାରିବନି। ଉଭୟଙ୍କର ଇନକ୍ଲୁଡ଼ିଂ ଦରକାର ହେଉଛି ଗୋଟେ ପିଲା ଆଗକୁ ବଢ଼ି। ଟିଚରମାନେ ଆଜି ଭଲ ପଢ଼ଉନାହାନ୍ତି, ହେଇଥାଇପାରେ ତାଙ୍କର ପିତାମାତା ପିଲାମାନଙ୍କୁ ଠିକ୍ରେ ଜଗୁନାହାନ୍ତି। ତ ଏଇଟା ପିଲାମାନଙ୍କର ଭବିଷ୍ୟତର କଥା ଆଜ୍ଞା। ପିଲାମାନେ ଯଦି ଆମେ ଏଇଭଳି କରିବୁ, ତ ପିଲାମାନେ ବହୁତ ବଡ଼ ଧୋକା ପାଇବେ ଲାଇଫ୍ରେ, ତାଙ୍କ ଜୀବନ ନଷ୍ଟ ହେଇଯିବ। ବୁଝିପାରୁନି। ତ ଏଥିରେ ଲଦାଲଦି ବର୍ତ୍ତମାନ ଚାଲିଛି, କିଏ ଦାୟୀ ପ୍ରକୃତରେ? ସାଙ୍ଗମାନେ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ପିଲାକୁ ମଣିଷ କରିବା ପଛରେ ଶିକ୍ଷକ ଦାୟୀ ନା ପିତାମାତା ଦାୟୀ ନା ନିଜେ ଛୋଟ ପିଲାଟିଏ? ଟେନସନ୍ ଲାଗୁଛି ଆଜ୍ଞା। ଗୋଟେ ଛୋଟ ପିଲା ତା ଲାଇଫ୍କୁ ବନେଇବ, ଆଉ ଶିକ୍ଷା ବିନା କିଛି ଆଗକୁ ହେଇପାରିବନି। ଆପଣ ଯାହା ବି ହୁଅନ୍ତୁ, ୱିଦାଉଟ୍ ଏଜୁକେସନ୍ରେ ଆମେ କିଛି କରିପାରିବାନି। ତେଣୁ ପିଲାଙ୍କର ଏଭଳି ଧକ୍କାକୁ ଆମେ କେମିତି ଦେଖିବା? ତ କାହାକୁ ଦୋଷ ଦେବା ଏଠି? ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ମୋ ପାଖରେ ପଢ଼ୁଥିବା ପିଲା ବି ସେମିତି ଥିଲେ। ମୋର କୋସିସ ଚେଷ୍ଟା ଫଳରେ ପିଲାମାନଙ୍କୁ ଯାହା ହଉ ଭଗବାନଙ୍କ କୃପାରୁ ପିଲାମାନେ ସେମିତି କିଛି ନାହାନ୍ତି। ମୋ ପିଲା ସବୁ କିଛି ଜାଣିଛନ୍ତି, ତାଙ୍କୁ ଶିକ୍ଷା ବି ଠିକ୍ରେ ମୋ ତରଫରୁ ଗୋଟେ ହୋମ୍ ଦେଖାଶୁଣା କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ମୋ ପିଲାମାନଙ୍କ ସହିତ, ଆମେ ଦେଖିବା ପ୍ରକୃତରେ ମୋ ପିଲାମାନେ କେମିତି କ'ଣ ପାଠ ପଢ଼ୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଟ୍ୟୁସନରେ ଆସିଯାଇଛି। ବର୍ତ୍ତମାନ ପିଲାମାନଙ୍କ ସହିତ ଚାଲନ୍ତୁ କିଛି ଆଲୋଚନା କରିବା ଆଉ ଦେଖିବା ପିଲାମାନେ କେମିତି କ'ଣ କହିପାରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଡିସ୍କସ୍ କରିବା। ତିନୋଟି ଶୀର୍ଷବିନ୍ଦୁ ଅଛି, ନୁହେଁ କି? ଏବଂ ତିନୋଟି କୋଣ ଅଛି ଏବଂ ତିନୋଟି ବାହୁ ଅଛି। ତାହେଲେ କ'ଣ ଆମେ ଶିଖିଲେ? ଗୋଟିଏ ସମତଳ ଉପରେ ତିନୋଟି ବିନ୍ଦୁକୁ ଯୋଗ କରିବା ଦ୍ୱାରା ଯେଉଁ ଜ୍ୟାମିତିକ ଚିତ୍ରଟି ଆମେ ଆଙ୍କିଥାଉ, ତାହାକୁ ଆମେ କ'ଣ କହିଥାଉ? ତ୍ରିଭୁଜ। ସେଇ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି ଆଉ ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି। ଏ ତ୍ରିଭୁଜକୁ କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ ଏବଂ ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ। ତାହେଲେ ପ୍ରଥମେ ଦେଖିବା ଆମେ ବାହୁ ଅନୁସାରେ। ପ୍ରଥମଟି ହେଲା ସମବାହୁ। ସମବାହୁ ମାନେ ଯାହାର ସବୁ ବାହୁର ମାପ ଗୁଡ଼ିକ ସମାନ ହେଲା। ଆଉ ଦ୍ୱିତୀୟଟା ହେଉଛି ବିଷମ ବାହୁ, ଯାହାର ଯେଉଁ ତ୍ରିଭୁଜର କୌଣସି ବାହୁର ମାପ ସମାନ ନଥାଏ। ହେଲା। ଆଉ ଗୋଟେ ହେଉଛି କ'ଣ? ସମଦ୍ୱିବାହୁ, ମାନେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ମାତ୍ର ସମାନ ଥାଏ, ଆଉ ଗୋଟେ ବାହୁ ଅସମାନ ଥାଏ। ବୁଝିଗଲା? ଇଏ ଥିଲା ଆମର ବାହୁ ଅନୁସାରେ ତ୍ରିଭୁଜ। ଠିକ୍ ସେମିତି କୋଣ ଅନୁସାରେ ତ୍ରିଭୁଜକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିଗଲା? ଏ କାହିଁ ପାଟି କରୁଛ ରେ? କୋଣ ଅନୁସାରେ କି କି କୋଣ? ପ୍ରଥମଟି ହେଲା ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ସମକୋଣ କାହାକୁ କହିବା ନା, ସମକୋଣ ତାକୁ କହିବା ଯେଉଁ କୋଣର ପରିମାଣ ଗୋଟିଏ କୋଣ ମାତ୍ର ତାର ସମକୋଣ, ଅର୍ଥାତ୍ 90 ଡିଗ୍ରୀ, ଆଉ ଦୁଇଟି କୋଣ ତାର ସୂକ୍ଷ୍ମ କୋଣ। ବୁଝିହେଲା? ତାହେଲେ ଆମେ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ବି ଆମେ ଜାଣିବା ଦରକାର। ସମକୋଣ ଆମେ କାହାକୁ କହିବା? ଯେଉଁ କୋଣର ପରିମାଣ କେବଳ 90 ଡିଗ୍ରୀ ହେଇଥାଏ। ହେଲା। ସୂକ୍ଷ୍ମ କୋଣ କାହାକୁ କହିବା ନା, ଯେଉଁ କୋଣ 0 ଡିଗ୍ରୀରୁ ଅଧିକ ହେଇଥାଏ, 90 ଡିଗ୍ରୀରୁ କମ୍ ହେଇଥାଏ, ସିଏ ହେଲା କ'ଣ? ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ହେଇଥାଏ। ଏବେ ବୁଝିଲ? ସେଇଭଳି ତ୍ରିଭୁଜକୁ କୋଣ ଅନୁସାରେ ତିନି ପ୍ରକାର କୁହାଯାଇଥାଏ ଏବଂ ବାହୁ ଅନୁସାରେ ତିନି ପ୍ରକାର କୁହାଯାଇଥାଏ। ବୁଝିଗଲା? କାଲିକି ହେଇଯିବ। ଓକେ। ଏପଟେ ସକାଳ ସକାଳ ଦେଖନ୍ତୁ, ଛୁଚୁନି ଶାଗ ଆମର ବଛା ବଛି ଚାଲିଛି ବର୍ତ୍ତମାନ, ଭଜା ଭଜି। ଏତିକି ଥିଲା ନା ଆହୁରି ଅଛି? ଅଛି ତ। ପିଲା ଛୁଟି ହେଲେଣି, ତୋର କ'ଣ ଛୁଟି ହେଇଗଲାଣି? ହେଁ, ଏଇ ଝିଅଟାକୁ ଦେଖୁଛନ୍ତି ତ? ଏଇ ଝିଅ ମହାଠକ। ଦେଖନ୍ତୁ, ଟିଉସନ୍ ପିଲା ଛୁଟି ହେଲେ ତାରି ସାଙ୍ଗରେ ଇଏ ଛୁଟି ହେଇଯିବ। ନନା ଆମର ଷ୍ଟାର୍ଟ କରିସାରିଲାଣି ଖାଇବା। ଆଗେ ହେଇଯିବ ଆଜି। ହେଁ, ଖାଇଦେଇକି ଟଙ୍ଗ ଟଙ୍ଗ ହବୁ ନା କ'ଣ? ଗଛ ଉପରେ ଚଢୁଛି ନା, ଚଢା ଶିଖୁ ନା। ଏ ଯଦି ବାଘ ଗୁଡେଇଲା, ତୁ ଯଦି ଗଛ ଚଢା ଶିଖି ନଥିବୁ?
ଟଗର ଗଛର।
ହଁ, ସେଇଠି ଚଢିଯିବ ନା। ଏ ମନେ କର ତତେ ଗୋଟେ ବାଘ ଗୁଡେଇଲା।
ବାଘ କଣ ଗଛ ଚଢି ପାରିବନି?
ବୁଝିଲୁ? ତୁ ଗୋଟେ ବଡ ଗଛକୁ ଚଢିଯିବୁ ନା।
ବାଘ କଣ ଚଢି ପାରିବ?
ଇଂଲିଶ କରିଦେଇଛୁ ସବୁ, ଆଉ ଅଧା କରିଥିଲ ବୁଲୁଛୁ। ଏବେ ଆମର ସବୁ ବଛା ବଛି ହଉଛି, ତୁ କେତେବେଳେ ଖାଇବୁ? ସରୁ ଯା, ଯା କରିଦେ, ଯା, ଯାଉଛି ନା। ଏପଟେ ଦେଖନ୍ତୁ, ଯେଉଁ ଛୁଚୁନି ଶାଗକୁ ଆମ ଘରଣୀ ବାଛିକିରି ଯାଇଥିଲେ, ମା ତାକୁ ଏ ଖଡ଼ୁରି ଦେଲେଣି। ଛୁଚୁନି ଶାଗ ଏମିତି ହେଇଛି ଦେଖନ୍ତୁ। କ'ଣ କରିବି, ଆମର ଅଣ୍ଡା ଅଛି, ଆମେ ଚାଲନ୍ତୁ, ମୁଁ ଆଜି ଅଣ୍ଡା ବୁର୍ଜି ବନେଇବି କେମିତି ଆପଣ ଦେଖିବେ। ଚାଲନ୍ତୁ। ଦେଖନ୍ତୁ, ଆମର କଞ୍ଚା ଲଙ୍କା ନାହିଁ, ସବୁ ଶୁଖିଯାଇଛି। ଚାଲନ୍ତୁ ବିଲାତି କାଟିବା। ଆଜି ଆମେ ରୋଷେଇ କରିବା, ରୋଷେଇ ମାନେ ଅଣ୍ଡା ବୁର୍ଜି ବନେଇବା। ଚାଲନ୍ତୁ ଏବେ ସାଙ୍ଗମାନେ ପିଆଜ କାଟିବା। ଦେଖନ୍ତୁ, କଟାକଟି ସରିଗଲା। ଏବେ ଚାଲନ୍ତୁ ଚୁଲି ମୁଣ୍ଡକୁ ଯିବା। ଛି ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଚାଲନ୍ତୁ ଏବେ ଅଣ୍ଡା ଫଟେଇ ନେବା। ଓ आओ सिखाऊं तेरे अंडा का फंडा, ए नहीं गया है ये मामूली झंडा। ଚାଲନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲାଣି ଅଣ୍ଡା। ସାଙ୍ଗମାନେ, ଅଣ୍ଡା ଭୁର୍ଜିଆ ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ମୋ ଝିଅ ପଖାଳ ବାଢ଼ୁଛି। ମୋତେ ଟିକେ ଦେ, ଆଉ ତୋର ଟିକେ ରଖିଦେ, ବୋଉ ନାଗି ଟିକେ ରଖିଦେ। ରାନୀ ତ ପଳେଇଯାଇଛି ସେଠି। ଶାଗ ପରା ଥିଲା, ଦେ। ଲୁଣଟା ଦେଲୁନୁ। ଲୁଣ ଡବାଟା ସେପଟେ ରହିଲା ସବୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି, ପଖାଳ ରେଡ଼ି, ଆଉ ଅଣ୍ଡା ଭୁର୍ଜି ରେଡ଼ି, ଚୁଚୁନି ଶାଗ। ଚାଲନ୍ତୁ ଆରମ୍ଭ କରିବା ଖାଇବା। ଭୁର୍ଜିଆ ଜବରଦସ୍ତ ହେଇଛି।
ଏପଟେ ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ସଫାସଫି ଘର ସବୁ ଚାଲିଛି। ଆମ ମାଉନର ରୁମ୍ ତାର ସଜେଇ ନେଉଛି, ଦେଖନ୍ତୁ। ଏ ତା ଷ୍ଟଡି ରୁମ୍। ଶ୍ରୀମାଙ୍କର ବି ଗୋଟେ ଚିତ୍ର ଆଙ୍କିଛି। ଏଟା ରଖିଦିଅ ଭଲ। ଜଲ୍ଦି ସଫା କରି। ସାଙ୍ଗମାନେ, ଖାଇବା ଅଲରେଡ଼ି ସରିଗଲାଣି। ମୁଣ୍ଡରେ ପାଗିଟିଏ ବାନ୍ଧି ନେଲିଣି। ଆଜି ଚାଲନ୍ତୁ, ବହୁତ ସାରା କାମ ହେବ। ବାପା ଚାଲ। ହଁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଜି ଏଇ ଜାଗାରେ କାମ ହେବ। ତ ଦେଖିପାରୁଛନ୍ତି, ସାନ ଭାଇ କିଛି ଏଗୁଡ଼ାକ ସବୁ ପୁତି ପକେଇଛି, ଆଉ ମୁଁ ତ ଟିକେ ସହଯୋଗ କରିପାରୁନି। ଆଜି ଦେଖିବା, ଆଜିଠୁ କାମରେ ଲାଗିବା। ଆଉ ବହୁତ ସାରା କାମ ଅଛି। ଏ ବାଡ଼ଟିକୁ ଏମିତି ସବୁ ଅଛି। ଏଇଟା ଆକ୍ଚୁଆଲି କ'ଣ ହେଇଛି ସାଙ୍ଗମାନେ, ଆମର ବାପା ହାରିକାଙ୍କର ଯେଉଁ ଭାଗଟି ଅଛି, ତ ସେପଟ ସାଇଡ଼୍ରେ ମଝିଆ ଦାଦାଙ୍କର, ଏ ମଝିଟା ଆମର। ଆଉ ସେପଟ ସାଇଡ଼୍ରେ ଯେଉଁ ବାଡ଼ଟା ବୁଜା ହେଇଛି, ଆପଣ ଦେଖୁଛନ୍ତି, ସେଟା ଦାଦାଙ୍କର। ଆମର ଏଇ ବାଡ଼ଟାକୁ ଆମେ ବୁଝି ନଥିଲୁ। ଦେଖିବା, ଆଜିଠୁ ବୁଝିବା ଷ୍ଟାର୍ଟ କରିବା। ସାନ ଭାଇ ଖାଇବାକୁ ଯାଇଛି, ମୁଁ ତ ଖାଇକି ଆସିସାରିଲିଣି। ସେ ଆସିଲେ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ବାଡ଼ ବୁଜା କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପୁରା ଗେଟଅପ୍ ନେଇକିରି ବାହାରି ଆସିଛୁ ମଇଦାନକୁ। ତ କାହିଁକି ଆସିଛୁ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଆମର ଏଇ ଦେଖନ୍ତୁ, ଏଇଟା ଆମ୍ବ ଗଛ। ଆମ୍ବ ଗଛ ମୂଳରେ ଛାଇରେ ଆମେ ବର୍ତ୍ତମାନ କିଛି ରିଲ୍ସ ବନେଇବୁ। ତ ଭାଇ ଗୋଟେ ଡ୍ୟାନ୍ସ କରିକି ଦେଖେଇବା, ଦେଖିବା କେମିତି କ'ଣ ଡ୍ୟାନ୍ସ ହେଉଛି। ଏଇ ଜାଗାରେ ଆମେ ରିଲ୍ସ ବନେଇବୁ। କେତେ ସୁନ୍ଦର ପବନ ଦେଉଛି ଦେଖନ୍ତୁ, ଦକ୍ଷିଣା ପବନ ଦେଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବୁ, ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନେ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.